Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A ର ନମ୍ବର 5 କୁ ଆମେ ଡିସ୍କସନ୍ କରିବା। ନମ୍ବର 4 ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇସାରିଛି। ତ ଆମେ ଆଜି କ'ଣ କରିବା? ନମ୍ବର 5 କୁ ଡିସ୍କସନ୍ କରିବା। ତ ନମ୍ବର 5 କ'ଣ କରୁଛି ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣଙ୍କର ବୀଜ ବା ମୂଳ ନିରୂପଣ କର କୁହାହେଇଛି। ତ ଏଠାରେ ଆମେ କ'ଣ କରିବା? ଆମେ ଦେଖିବା ଆମର ଯେଉଁଭଳି ଆମେ ସୂତ୍ର ପଢ଼ିଥିଲେ ସେଇଭଳି ଆମର ଏଠି ହେବ। ତ ଏଠାରେ ଆମର ପ୍ରଥମେ ଯୋଉ ସମୀକରଣଟା ଅଛି, ସମୀକରଣରେ ଆମର ଦେଖ ଏ ବି ସି ବାହାର କରିବାକୁ ପଡ଼ିବ। ତ ମୁଁ ଡାଇରେକ୍ଟ ସମୀକରଣ ଆଉ ଥରେ କ୍ୱେଶ୍ଚିନ୍ଟା ମୁଁ ଲେଖୁନି, କ୍ୱେଶ୍ଚିନ୍ ମୁଁ ଲେଖିଛି। ତ ମୁଁ ଡାଇରେକ୍ଟ ଏଠି ଲେଖୁଛି। ଏଠାରେ ଆମର କ'ଣ ଅଛି ନା ଏ is equal to କେତେ ଅଛି ନା ଦେଖ, ଏ is equal to କେତେ ଅଛି? 4 ଅଛି। ବି is equal to କେତେ ଅଛି ନା ମାଇନସ୍ 11 ଅଛି। ସି is equal to କେତେ ଅଛି ନା ଆମର 6 ଅଛି। ସି is equal to କେତେ ଅଛି ଆମର? 6 ଅଛି। ହେଲା, ତ ଏଠାରେ ଆମକୁ କ'ଣ କରିବା? ବୀଜ ବା ମୂଳ ନିରୂପଣ କର କହିଛି। ତ ଏଠାରେ ଆମର କ'ଣ କରିବାକୁ ପଡ଼ିବ? ଆମକୁ x is equal to ବାହାର କରିବାକୁ ପଡ଼ିବ। ତ x is equal to ଆମର ସୂତ୍ର କ'ଣ ଅଛି ଦେଖ, minus b plus minus square root of b square minus 4ac, b square minus 4ac by କେତେ ଅଛି ଆମର? 2a ଅଛି। କେତେ ଅଛି? 2a। ତ is equal to କେତେ ହେବ? ମାଇନସ୍ b। ତ ମାଇନସ୍ ଟା ମାଇନସ୍ ଲେଖ, b is equal to କେତେ ଅଛି? ମାଇନସ୍ 11 ଅଛି। ତ ମାଇନସ୍ 11 ଲେଖିଦିଅ, ହେଲା। ତାପରେ ପ୍ଲସ୍ ମାଇନସ୍ ସ୍କୋୟାର ରୁଟ୍ ଦେଇଦିଅ, ଆମର ସ୍କୋୟାର ରୁଟ୍ ଅଛି ତ ବର୍ଗମୂଳ b square, b square କେତେ ହେବ? ମାଇନସ୍ 11 ର square, b square minus 4a, a ଅଛି କେତେ? 4, c is equal to କେତେ ଅଛି? 6 ଅଛି, ହେଲା। ବାଇ କେତେ ଅଛି ନା ଆମର ବାଇ ଅଛି କେତେ? 2a। A is equal to କେତେ ଅଛି? 4 ଅଛି। ତ ଏଠି ଲେଖିବ ଆମର 4, ହେଲା। ଡଟ୍ ମାନେ କ'ଣ ଅଛି କହ? ଆମର ଇନଟୁ, ହେଲା। ତ is equal to କେତେ? ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 11, ହେଲା। ତାପରେ ଅଛି ସ୍କୋୟାର ରୁଟ୍ ଅଫ୍ ଅଛି କେତେ ଅଛି? 11 ର ସ୍କୋୟାର କେତେ? ମାଇନସ୍ 11, ମାନେ 11 ର ବର୍ଗ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 11 ର ବର୍ଗ ହେଲା 121। ତ ଏଇଟା ଲେଖିଦିଅ ଆମର 121, ହେଲା। 11 କେତେ ହେଲା ଆମର? 121। ଏଇଟା ମାଇନସ୍ କେତେ ହେବ? 4 ଚଉ କେତେ ହେଲା ନା 16, 16 ଆଉ 6 କେତେ? 4 ଚଉ 16, 16 16 ହେଲା କେତେ? 96, 96 ବାଇ ଆମର କେତେ ହେଲା ଦେଖ, 2 ଚଉ ହେଲା କେତେ ଆମର? 8 ହେଇଗଲା। 2 ଚଉ କେତେ ହେଲା ଆମର? 8 ହେଇଗଲା। Is equal to କେତେ ହେଲା? 11 ପ୍ଲସ୍ ମାଇନସ୍ 121 96 ଗଲେ, 11 ରୁ 6 ଗଲେ ହେଲା ଆମର କେତେ? ଆମର 11 ରୁ 6 ଗଲେ ହେଲା କେତେ ଆମର? ସରି, ଆଉ ଟିକେ ତଳ ପଡ଼ିବ। ବାଇ 8 ଅଛି, 11 ଅଛି, 11 ପ୍ଲସ୍ ମାଇନସ୍ ଏଇଟା ସ୍କୋୟାର ରୁଟ୍ ଅଫ୍ ଏଇ 11 ରୁ 6 ଗଲେ ହେଇଗଲା ଆମର 5। ତାପରେ ଏଇଟା ରହିଲା 11, 11 ରୁ 9 ଗଲେ ହେଇଗଲା କେତେ? 2। ତ କେତେ ହେଇଗଲା ଆମର? 25। ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଠି ମୁଁ କ'ଣ କରୁଛି? ମୁଁ ଗାର ପକେଇ ଦଉଛି, ଏଇ ସାଇଡ୍ରେ କରିବା, ହେଲା। ତ ବର୍ତ୍ତମାନ ଦେଖ ଆମର ରହିଲା କେତେ ନା
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଇମ୍ପ୍ଲାଇଜ that କହୁଛି, is equal to implies that x is equal to ଲେଖୁଛି, ହେଲା। X ଟା ଅଛି, ତ ଆଉଥରେ ମୁଁ x is equal to ଲେଖି ଦଉଛି। ତ ଆମର 11 ତାପରେ ଆସିବ ପ୍ଲସ୍ ମାଇନସ୍, ହେଲା। ତ ଆମର ଦେଖ 25 ଅଛି, 25 ଟା କାହାର ବର୍ଗ? 5 ର ବର୍ଗ 25। ତ 25 ର ବର୍ଗମୂଳ କେତେ ହେଇଯିବ ଆମର? 5 ହେଇଯିବ। 5 ବାଇ ଆମର କେତେ? 2 ଚଉ ହେଲା କେତେ? 8। ତ ଇମ୍ପ୍ଲାଇଜ that ଆମର x is equal to କେତେ ହେବ? Implies that x is equal to 11, ହେଲା। ତାପରେ ପ୍ଲସ୍ 5 ବାଇ 8 ବା ଆଉ ଗୋଟେ ମାଇନସ୍ ଅଛି, ତ 11 ମାଇନସ୍ 5 ବା କେତେ ହେଇଯିବ? 8 ହେଇଯିବ। କେତେ ହେଇଯିବ? 8 ହେଇଯିବ। ତ ଇମ୍ପ୍ଲାଇଜ that କେତେ ହେବ? Implies that x is equal to ଆମର କେତେ ହେଲା? 11 ରୁ 5 ହେଲା କେତେ? 16 ବାଇ କେତେ ହେଲା? 8 ବା 11 ରୁ 5 ଗଲେ କେତେ ହେଲା? 11 ରୁ 5 ହେଲା କେତେ? 6। 6 ବାଇ କେତେ ହେଲା? 8 ହେଲା। ଦେଖ ଯୋଉଟା କଟୁଛି କାଟିଦିଅ। ତ କେତେ ହେଲା? 8 ଦୁଗୁଣେ କେତେ ହେଲା? 16। ଏଇଟା କଟିବ, 2 କଟିବ, 2 3 6, 2 4 8, ହେଲା। ତ ଆମର କେତେ ହେଲା? Implies that x is equal to ହେଇଗଲା କେତେ? 2 ବା ଆମର କେତେ ହେଲା? 3 ବାଇ 4 ହେଇଗଲା। ତ ଆମକୁ କ'ଣ କହିଛି? ସମୀକରଣ ଏମାନଙ୍କର ବୀଜ ବା ମୂଳ ନିରୂପଣ କର କୁହାଯାଇଛି। ତ ଆମେ ଏଠି ପାଇଗଲେ ସମୀକରଣର ବୀଜ ଦ୍ୱୟ ପାଇଗଲେ ନାଇଁ କି? ଅତଏବ ସମୀକରଣର ବୀଜ ଦ୍ୱୟ ହେଇଗଲେ କେତେ? ସମୀକରଣର ବୀଜ ଦ୍ୱୟ କେତେ କେତେ ହେଇଗଲା କହ? 2 ଓ 3 ବାଇ 4, 2 ଓ 3 ବାଇ 4। ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ହେଲା ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆମର ଆନ୍ସର, ହେଲା। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ କୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 5 ର ସେକେଣ୍ଡ ବିଟ୍ କ୍ୱେଶ୍ଚନ କୁ। ଦେଖ ସେକେଣ୍ଡ ବିଟ୍ କ'ଣ ଅଛି ଦେଖ, ଏଠି ଦିଆ ହେଇଛି। ତ ଏଠାରେ ଲେଖ ଆନ୍ସର ବି ମୁଁ ଡାଇରେକ୍ଟ is equal to ଲେଖିକି ଲେଖ। ଏ ଆମର ଦେଖ କ'ଣ ହେବ? ଦେଖ ଇମ୍ପ୍ଲାଇଜ that ଆମର ଯେହେତୁ ଆମର ଦୁଇଟା ଯାକ ଦେଇଛି, ଆମର ସମୀକରଣଟେ ନାହିଁ ନାଇଁ କି? ତ।
ଏଟାକୁ ପ୍ରଥମେ ଦେଖ, 2x minus 1 x minus 2, ତ 2x ରେ ଗୁଣନ କରିବାକୁ ପଡ଼ିବ x minus 2 କୁ। ମୁଁ ଡାଇରେକ୍ଟ ଲେଖୁଛି 2x is equal to 2x into x minus 2। ତାପରେ ମାଇନସ୍ 1 ଟା ବି ଗୁଣନ ହେବ ଏଇଟାର ସହିତ, ମାନେ ଏଇଟା ଏଇଟାର ସହିତ ପୁରା ଥରେ ଗୁଣନ ହେବ, ତାପରେ ମାଇନସ୍ 1 ଟା ସହିତ ତାପରେ ଗୁଣନ ହେବ, ହେଲା। ତ ମାଇନସ୍ 1 ଇଣ୍ଟୁ କେତେ ହେବ ନା x minus 2 is equal to କେତେ ହେଲା ଆମର? 0 ହେଇଗଲା, ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ରହିବ? 2x into x କେତେ ହେଲା? 2 ଟା 2 ରହିବ, x x କେତେ ହେଲା? X square minus 2 ଦୁଗୁଣେ କେତେ ହେଲା? 4, 4x ହେଲା। ତାପରେ ମାଇନସ୍ ପ୍ଲସ୍ ମାଇନସ୍ x ଏକ x, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 2 ଏକ 2 ହେଲା, is equal to 0। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର ଏଠି ଦେଖ କ'ଣ ରହୁଛି, 2x square ଟା 2x square ରହିବ ନାଇଁ କି? ମାଇନସ୍ 4 ଆଉ x ମିଶିଲେ କେତେ ହେଲା ଆମର? ମାଇନସ୍ 5x, 4x ଆଉ x ମିଶିଲେ କେତେ ହେଲା? 4 5, 5x plus 2 is equal to କେତେ ହେଲା ଆମର? 0 ହେଲା। ତ ଏଠାରେ ଦେଖ a b c ଆମକୁ ବାହାର କରିବାକୁ ପଡ଼ିବ ନାଇଁ କି? ତ ଏଠାରେ କେତେ ଅଛି? ଏଠାରେ a is equal to କେତେ ହେଲା ଆମର? 2 ହେଇଗଲା, b is equal to କେତେ ହେଲା? ମାଇନସ୍ 5, ଆଉ c is equal to କେତେ ହେଲା ନା ଆମର 2 ହେଇଗଲା। C is equal to କେତେ ହେଲା? 2 ହେଇଗଲା। ତ ଆମକୁ ବାହାର କରିବାର ଅଛି x, ମାନେ କ'ଣ ହବ ଆମର ସୂତ୍ର ବୀଜ ବାହାର କରିବାର ଅଛି। ତ x is equal to କେତେ ସୂତ୍ର ଜାଣିଛ? Minus b plus minus square root of b square minus 4ac whole divided by କେତେ ନା ଆମର 2a, whole divided by କେତେ? 2a। ତ is equal to ଆମର କେତେ ହେଇଯାଉଛି? ମାଇନସ୍ b, ତ ମାଇନସ୍ b ରେ କେତେ ଅଛି? ମାଇନସ୍, ତାପରେ b ରେ ଅଛି କେତେ? ମାଇନସ୍ 5, ତ ମାଇନସ୍ 5 ଲେଖିଦିଅ, ତାପରେ ପ୍ଲସ୍ ମାଇନସ୍ b square କେତେ ଅଛି? B square, b ମାନେ କେତେ ଅଛି? ମାଇନସ୍ 5, ମାଇନସ୍ 5 ର ଆମର ସ୍କୋୟାର ମାଇନସ୍ 4, 4 କେତେ? A ଅଛି କେତେ? 2, ଆଉ c ଅଛି କେତେ ନା 2, ଦୁଇଟା 2 2 ଅଛି, a ବି 2 ଅଛି, ଏଇଟା ବି 2 ଅଛି, ବାଇ କେତେ? 2a, Bai କେତେ? 2a। A is equal to କେତେ ନା ଆମେ ପାଇଛୁ 2, ତ 2 ଜାଗାରେ ଲେଖ, ଏଇ ଜାଗାରେ ତ ଲେଖ 2 ଲେଖ। ବର୍ତ୍ତମାନ ମୋର ସ୍ପେସ୍ ପାଇଁ ମୁଁ ଗାର ପକେଇ ଦଉଛି, ହେଲା। ତ ଏଇ ସାଇଡରେ କରୁଛି, is equal to କେତେ ହେଲା ଦେଖ, ମାଇନସ୍ ମାଇନସ୍ କେତେ ହେଲା ଆମର? ପ୍ଲସ୍ ହେଇଗଲା, ପ୍ଲସ୍ ଲେଖିଦିଅ, କେତେ ହବ? 5 ଅଛି, ତାପରେ ପ୍ଲସ୍ ମାଇନସ୍ ହେଲା ସ୍କୋୟାର ରୁଟ୍ ଅଫ୍ ଅଛି, ସ୍କୋୟାର ରୁଟ୍ ଅଫ୍ ମୁଁ ଦଉଛି, ତ 5 ର ବର୍ଗ କେତେ ହେଲା? 5 ପଞ୍ଚେ କେତେ ହେଲା ଆମର? 25 ହେଲା। ତାପରେ ହେଇଗଲା ମାଇନସ୍ ମାଇନସ୍ 4 ଦୁଗୁଣେ 8, 8 ଦୁଗୁଣେ କେତେ ହେଲା? 16, 16 ଲେଖି ଦଉଛି, ବାଇ କେତେ ନା 2a, 2a ଏଇ ଜାଗାରେ ଏଠି ସରି 2a ଲେଖୁ, 2 ଦୁଗୁଣେ କେତେ ହେଲା ଆମର? 4, ଟୋଟାଲଟା ଆମେ ଗୁଣନ କଲେ କେତେ ହେଉଛି ଆମର? 4 ହେଇଯାଉଛି। ତ is equal to ଆମର ଦେଖ ଏଟା 5 2 5 ଲେଖ, ପ୍ଲସ୍ ମାଇନସ୍ 25 ରୁ 16 ଗଲେ କେତେ ହେଲା ଆମର? 9 ହେଇଗଲା, 16 9 25 ନାଇଁ କି, ବାଇ କେତେ ହେଲା ଆମର? 4 ହେଇଗଲା। ତ is equal to କେତେ ହେଇଯାଉଛି ଆମର ଦେଖ, ଏ 5 ପ୍ଲସ୍ ମାଇନସ୍ 9 ର ବର୍ଗମୂଳ କେତେ ହେଉଛି? 3 ବାଇ କେତେ ହେଲା? 4। ତ ଇମ୍ପ୍ଲାଇଜ ଯେଟା ଆମର x is equal to ବାହାର କରିଛୁ ନାଇଁ କି, x is equal to ଯେହେତୁ x ବାହାର କରିଛୁ, ତ implies that x is equal to କେତେ ହେଲା ନା 5 ପ୍ଲସ୍ 3 ବାଇ 4 ବା ଆମର ଆଉ ଗୋଟେ କେତେ ହେବ କହ? 5 ମାଇନସ୍ 3 ବାଇ 4, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ, ଯେହେତୁ ପ୍ଲସ୍ ମାଇନସ୍ ଲେଖା ହେଇଛି ନାଇଁ କି। ତ implies that x is equal to କେତେ ହେଲା? 5 3 ହେଲା 8, 8 ବାଇ 4 ହେଇଗଲା, ବା 5 ରୁ 3 ଗଲେ କେତେ ହେଲା ଆମର? 2, 2 ବିଭକ୍ତ କେତେ ହେଲା? 4 ହେଲା, ହେଲା। ତ ଦେଖ ଏଠି 4 କଟିବ, 4 ଦୁଗୁଣେ କେତେ ହେଲା? 8, 2 1 2, 2 ଦୁଗୁଣେ 4, କେତେ ହେଲା? 1 ବାଇ 2 ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର x ର ମୂଲ୍ୟ କେତେ ହେଲା ଆମର? 2 ବା ଆମର କେତେ ହେଲା ଆମର? 1 ବାଇ 2 ହେଲା, 2 ବାଇ ଆମର 1 ବାଇ 2। ତ ଅତଏବ ଆମର ହେଇଗଲା କେତେ? ଅତଏବ ସମୀକରଣର ବୀଜଦ୍ୱୟ କେତେ? 2 ଓ 1 ବାଇ 2। ତ ଏଇଟା ହେଲା ଆମର ଆନ୍ସର, କେତେ ହେଲା? 2 ଓ 1 ବାଇ 2 ହେଇଗଲା, ହେଲା। ତ ଏଇଟା ଥିଲା ଆମର ସେକେଣ୍ଡ ବିଟ୍, ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ତ ପରବର୍ତ୍ତୀ ବିଟ୍ ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇ ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.